ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାଲି ଖବରକାଗଜର 37ତମ ପ୍ରତିଷ୍ଠା ଦିବସ ପାଳିତ। ସମାଜ ପାଇଁ ସମ୍ବାଦପତ୍ର ମାର୍ଗଦର୍ଶିକା ସଦୃଶ। ଜଣେ ସାମ୍ବାଦିକ ନିରପେକ୍ଷ ଖବର ପରିବେଷଣ କରିବା ଆବଶ୍ୟକ ବୋଲି ଦୈନିକ ଖବରକାଗଜ ଆଜିକାଲିର 37ତମ ପ୍ରତିଷ୍ଠା ଦିବସରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଓଟି ରୋଡ ସ୍ଥିତ ଏକ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ସଭାରେ ଖବରକାଗଜର ପରିଚାଳନା ସମ୍ପାଦକ ଲକ୍ଷ୍ମୀ ନାରାୟଣ ମହାନ୍ତି ପୌରୋହିତ୍ୟ କରିଥିଲେ। ଉଦ୍ଘାଟକ ଭାବେ ଯଶସ୍ୱୀ ସାହିତ୍ୟିକା ଡକ୍ଟର ଦମୟନ୍ତୀ ବେଶ୍ରା ଯୋଗଦେଇ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସମସ୍ତେ ଆଗେଇ ଆସିବା ଦରକାର ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଖବରକାଗଜର ପ୍ରତିଷ୍ଠାତା ସ୍ୱର୍ଗତ ବିସ୍ମୟ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ସୌରଭ କୁମାର ଦାସ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପୌରାଧ୍ୟକ୍ଷା ସବିତା ସାହୁ, ଶିଳ୍ପୋଦ୍ୟୋଗୀ ତଥା ରୋଟାରିଆନ ଜୟଶ୍ରୀ ମହାନ୍ତି, ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିକାଲିର ମୁଖ୍ୟ ସମ୍ପାଦକ ଦୁଲାଲ ମିଶ୍ର, ପ୍ରଶାସକ କିଶୋର ଦାସ, ସମ୍ପାଦକ ଇଞ୍ଜିନିୟର ନିର୍ମାଲ୍ୟ ମହାନ୍ତି ମଞ୍ଚାସୀନ ଥିଲେ। ଶେଷରେ ସାମ୍ବାଦିକ ରାମନାରାୟଣ ଶତପଥୀ ଧନ୍ୟବାଦ ଦେଇଥିଲେ। ସୌଭାଗ୍ୟ ଲକ୍ଷ୍ମୀ ପଟ୍ଟନାୟକ, ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ଶୁଭେନ୍ଦୁ ପଟ୍ଟନାୟକ, ଦର୍ପନାରାୟଣ ଦାସ, ଦିବାକର ମହାନ୍ତି, ଦାମୋଦର ସାମଲ, ରାଜେନ୍ଦ୍ର ପଟ୍ଟନାୟକ, ବିରଜା ନାୟକ, ଅଜିତ ମହାନ୍ତିଙ୍କ ସହ ଖବରକାଗଜର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।